ତ ମୋ ଘର ଯୋଜନା ନେଇକି ଆପଣମାନଙ୍କର ଏବେ ଗୋଟେ ନୂଆ ନୂଆ କମେଣ୍ଟ ମୋ ପାଖକୁ ଆସୁଛି ଆଉ ବହୁତ ସାରା ଅଧିକ କମେଣ୍ଟ ଆସୁଛି ଏଇଟା ଯେ ଭାଇ, ଆମେ ହଉଛେ ଭୂମିହୀନ, ମାନେ ଆମର ଜମି ନାହିଁ, ତ ଆମେ ମୋ ଘର ଯୋଜନାରେ ଲୋନ କିଭଳି ନବୁ, ଆମେ ମୋ ଘର ଯୋଜନାରେ ଇଲିଜିବୁଲ ନା ନାହିଁ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏ ଭିଡିଓରେ ଜଣେଇଦେବି। ଯଦି ଆପଣ ଭୂମିହୀନ, ତାହେଲେ ଆପଣ ଫାଇଦା ପାଇପାରିବେ ନା ନାହିଁ, ଏ ଭିଡିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମତଃ ଜାଣି ରଖନ୍ତୁ, ମୋ ଘର ଯୋଜନାରେ ଆପଣଙ୍କୁ 3 ଲକ୍ଷ ଟଙ୍କାର ଲୋନ ମିଳୁଛି। ଚାରୋଟି ପ୍ରକାରରେ ମିଳୁଛି: ଲକ୍ଷେ ଟଙ୍କା, 1,50,000, 2 ଲକ୍ଷ, 3 ଲକ୍ଷ। 9% ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ବି ଦବାକୁ ପଡିବ, ଏଇଟା ବି ଆପଣ ଜାଣିଥିବେ। ତ ବହୁତ ସାରା ଆପଣମାନଙ୍କର ଯୋଉ କ୍ୱେଶ୍ଚିନ୍ ଆସୁଛି ଯେ ଭାଇ, ଆମେ ଭୂମିହୀନ, ମୋ ଘର ଯୋଜନାରେ ଆମେ ଇଲିଜିବୁଲ ନା ନାହିଁ, ମୋ ଘର ଯୋଜନାରେ ଆମେ ଲୋନ ନେଇପାରିବୁ ନା ନାହିଁ? ତ ଯେମିତିକି ମୋ ଘର ଯୋଜନାର ଗାଇଡ ଲାଇନରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଯାଇଛି। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟା ଥିବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ହେଉଛି, ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡି କିସମ ହୋଇଥିବା ଆବଶ୍ୟକ। ତିନି ନମ୍ବର ହେଉଛି, ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ମଧ୍ୟ ରଖାଯିବ। ଆଉ ଚାରି ନମ୍ବର ପଏଣ୍ଟ ହେଉଛି, ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ଯେମିତିକି ଆପଣ ପୁରା ଡିଟେଲ୍ସ ଜାଣିଲେ, ଯୋଉମାନେ ମୋ ଘର ଯୋଜନାରେ ଆପ୍ଲାଏ ବି କରିବେ, ତାଙ୍କ ନାଁରେ ଜମି ଥିବା ନିହାତି ଆବଶ୍ୟକ ଆଉ ରେକର୍ଡ କରିଥିବା ଜମି, ତାହା ପୁଣି ଘର ବାଡି ହୋଇଥିବା ଆବଶ୍ୟକ। ଯାହାକି ଆପଣ ଏଇଠୁ ହିଁ ଜାଣି ନେଇପାରିବେ, ଯଦି ଆପଣ ଭୂମିହୀନ ବା ଆପଣଙ୍କ ନାଁରେ କୌଣସି ଜମି ନାହିଁ, ତାହେଲେ ଆପଣ ମୋ ଘର ଯୋଜନା ପାଇଁ ଇଲିଜିବୁଲ ନୁହଁ। ମୋ ଘର ଯୋଜନା ସିନା କୁହାଯାଉଛି, ପ୍ରକୃତରେ ସେଇଟା ହଉଛି ମୋ ଘର ଲୋନ। ସେଇଟା ଲୋନ ଆପଣଙ୍କୁ ମିଳୁଛି, ଏଇଟା କୌଣସି ଯୋଜନା ନୁହଁ। ଯଦି ଆପଣ ଭୂମିହୀନ ହୋଇଥିବେ, ତାହେଲେ ଆପଣ ମୋ ଘର ଯୋଜନାରେ ଲୋନ ନେଇପାରିବେ ନାହିଁ। ଭୂମିହୀନ ମାନେ ଆପଣଙ୍କ ନାଁରେ ଯଦି ନାହିଁ, ତାହେଲେ ଆପଣଙ୍କ ପରିବାରରେ ଯଦି ଆଉ କାହା ନାଁରେ ଅଛି, ଆପଣ ତା ନାଁରେ ଆପ୍ଲାଏ କରିକି ନେଇପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଯାହା ନାଁରେ ଆପ୍ଲାଏ କରିବେ, ଆଗରୁ ଯଦି ସେ କିଛି ଲୋନ ନେଇଥିବ ଆଉ ତାର ସେ ଲୋନ କ୍ଲିୟର ବି ହେଇନଥିବ, ତାହେଲେ ବି ତା ନାଁରେ ସେ ଆବେଦନ ବି କରିପାରିବନି, ଏଇଟା ଜାଣି ରଖନ୍ତୁ। ତ ମେନଲି କଥା ଏଇଆ ଆସୁଛି, ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣ ମୋ ଘର ଯୋଜନାରେ ଲୋନ ନେଇପାରିବେ ନାହିଁ। କ୍ଲିୟର?